400 ଲିଟର ଦେଶୀ ମଦ ସହିତ ଅଟୋ ଜବତ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ନିରୀକ୍ଷକ ଶ୍ରୀ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ବଳ ଏବଂ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜହତା ଗ୍ରାମ ଛକ ନିକଟରେ ପେଟ୍ରୋଲିଂ କରିଥିବା ସମୟରେ ଏକ ଯାତ୍ରୀବାହୀ ଅଟୋରୁ 400 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜହତା ଗ୍ରାମର ପ୍ରଭାତ କୁମାର ଶିଅଳକୁ ଓରଫ ସୁକୁଟାକୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ଜବତ ମଦ ଏବଂ ଗାଡ଼ିର ଆନୁମାନିକ ମୂଲ୍ୟ ସହିତ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଧାମନଗର OIC Prahlad Samal, ASI Purushottam Mallick, constable Ramesh Nayak, Ajit Kumar ସିଂଙ୍କୁ, ମିଥୁନ ଜେନା, ଜେମାମଣି ଜାମୁଡ଼ା ଏବଂ ରଶ୍ମିରେଖା ଜେନା ପ୍ରଭୃତି ସାମିଲ ଥିଲେ। ଏନେଇ ଅବକାରୀ ବିଭାଗ କେସ୍ ନମ୍ବର 108/2122 ମୂଳେ ମାମଲା ରୁଜୁ କରାହେଇଛି। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।